ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ, ଆନନ୍ଦରେ ଥିବେ, ଖୁସିରେ ଥିବେ ସାଙ୍ଗମାନେ। ଆଉ ମୁଁ ତ ଭିଡ଼ିଓ ବନେଇ ଚାଲିଛି, ଆପଣଙ୍କର କମେଣ୍ଟ କିଛି ଆସୁନି ଆଉ ଭଲ ପାଇବା ଟିକେ ମିଳୁନି। ଆଉ ଆପଣ ଟିକେ ଭଲ ପାଇବା ବଢ଼େଇଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ମୋତେ ବନେଇବାକୁ ବହୁତ ଇଚ୍ଛା ହେବ। ଆଉ ମୁଁ ତ ମୋ ଚେଷ୍ଟା ଜାରି ରଖିଛି, କିନ୍ତୁ ଆପଣଙ୍କର କମେଣ୍ଟ ବିଲକୁଲ ଆସୁନି। ନିହାତି ଭାବେ ଟିକେ କମେଣ୍ଟ କରନ୍ତୁ, କାହିଁକିନା କେଉଁଠି ଭୁଲ ରହିଲା, ତ୍ରୁଟି ରହିଲା, ମୁଁ କିଛି ଜାଣିପାରୁନି। ଭିଡ଼ିଓରେ ନୂଆ ନୂଆ କରୁଛି ଭିଡ଼ିଓ। ଯଦି ଆପଣଙ୍କର ସାହାଯ୍ୟ ଆଉ ସହାନୁଭୂତି ନ ଆସିଲା, ତାହେଲେ ଆମେ କେଉଁଥିରେ, ଆମେ ବି କେଉଁଥିରେ ନୁହଁ, ଆମକୁ ଆଉ କିଏ ପଚାରିବ? ଦୟାକରି ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଲାଇକ୍ କମେଣ୍ଟ କରନ୍ତୁ। କ'ଣ ପାଇଁ କହୁଛି, ଆଜି ହେଉଛି ସାଙ୍ଗମାନେ ଆମର ଆଜି ବାହାଘର ହେଇଥିଲା 11/11/2013ରେ। ଆଜି ସେଇ 11 ତାରିଖ ମାର୍ଚ୍ଚ ଆଉ 2026 ଆମର ଆନିଭର୍ସରୀ। ଆଉ ଆମେ ତ ଆସି ବିରଜା ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ ଗୋଡ଼ ଟିକେ ପଖାଳି ଦେବା। ଧୋଇ ଦେଇ ସାରିଲା ପରେ ଯିବା ମାଆଙ୍କ ପାଖକୁ। ଏଇ ଫୁଲ କିଣିଦେଲେ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ସିଂହଦ୍ୱାର। ମାଆଙ୍କ ସିଂହଦ୍ୱାର ଆମେ ପ୍ରବେଶ କରିବା। ସାଙ୍ଗମାନେ, ଆମେ ଆସିଛୁ ମାଆଙ୍କ ପାଖକୁ। ଆମର ଆଜି ହାପି ଆନିଭର୍ସରୀ, ଆଉ ସେଥିପାଇଁ ଆସିଛୁ ମାଆଙ୍କୁ ଭିକ୍ଷା କରିବା ପାଇଁ। ଆମ ଦାମ୍ପତ୍ୟ ଜୀବନ ଭଲରେ ରହିବ, ଆମେ କେମିତି ଆନନ୍ଦ ରହିବୁ, ସେଥିପାଇଁ ବହୁତ ଦୂରରୁ ଛୁଟି ଆସିଛୁ ମାଆଙ୍କୁ ଦର୍ଶନ ଲାଗି। ଆଉ ମାଆଙ୍କୁ ଟିକେ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ଆମେ ଗ୍ରହଣ କରିବା। ଯାହା ହଉ, ଆମେ ଆସି ପହଞ୍ଚିଗଲେ ମା ଅଧିଷ୍ଠାତ୍ରୀ ଦେବୀ ବିରଜା ମାଆଙ୍କ ମନ୍ଦିରରେ। ଯାଉଛ ସିଆଡ଼େ? ଚଇନିପୁର, ଚଇନିପୁର।
ଭୋଗ ଆଣିବେ ନା ଦୀପ ଆଣିବେ? ବହୁତ ବଟି ଅଛି ଦୀପ।
ଭୋଗ ଆଣିବେ, ଦୀପ। ଠାକୁର ନା, ଖାଲି ଶଙ୍ଖା ଚାରିଟା, ଖାଲି ଶଙ୍ଖା ଚାରିଟା ଦିଅ। ଦେ, ନିଅ ଆଣ। ଏଇଟା ସେଇଟା ଠିକ୍ ଦେଇଛି, ଏଇଟା ଇଏ କର ନା, ଏଇଟା ଠିକ୍ ଅଛି। ଟଙ୍କା ଏତିକି 50 ଟଙ୍କା ନେବ ନା? 50 ଟଙ୍କା ଦେବି, ନେବ ନା? ହୁଁ, ନିଅ, ଏଇ ନିଅ ଟଙ୍କାଟା। ସାଙ୍ଗମାନେ, ଆମେ ଆସିଗଲୁ ମା ବିରଜା ମାଙ୍କ କତିକି। ଆଉ ଆମର ଆଜି ଆନିଭର୍ସରୀ। ଆମକୁ ଟିକେ ଶୁଭକାମନା କରନ୍ତୁ ଆଉ ମଙ୍ଗଳ କରନ୍ତୁ। ଆମ ଦାମ୍ପତ୍ୟ ଜୀବନ ଭଲ ରହୁ, ଆନନ୍ଦରେ ରୁହନ୍ତୁ, ଆମେ ରହୁ, ଖୁସିରେ ରହୁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଭିକ୍ଷା କରିବା। ଜୀବନଟି ଭଲରେ କଟୁ, ସମସ୍ତଙ୍କ ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ। ଚାଲନ୍ତୁ ଯିବା। ଆସିଗଲୁ ମାଆଙ୍କ ମନ୍ଦିରକୁ। ଚାଲ ଯିବା, ଦର୍ଶନ କରିବା, ମାଆଙ୍କୁ ଭିକ୍ଷା କରିବା। ଆଉ ଜୀବନଟି ଭଲରେ କଟିଯାଉ, ଆନନ୍ଦରେ ରୁହନ୍ତୁ। ନା, ବୈଷ୍ଣବ ଆଉ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ବୈଷ୍ଣବ।
ଶୁଭଲକ୍ଷ୍ମୀ ମଙ୍ଗଳ କୁଦ୍ରିମିଦ୍ୟାର୍ଥେ ବଂଶରକ୍ଷା ନିମିତ୍ତାର୍ଥେ ମନୋର୍ଥ କାମନା ନିମିତ୍ତାର୍ଥେ ଛୁଆଙ୍ଗନା
ସୁମିତ।
ସୁମିତ ସାଇ ଶୁଭଦାନ ନିମିତ୍ତାର୍ଥେ ବାବାଙ୍କ ନା ମାଙ୍ଗନା ବେଣୁଧର ବିଦ୍ୟାର୍ଥୀ ମାଙ୍କୁ ଚାହିଁ କୁହ, ଶ୍ରୀ ଭଗବତୀ ବିରଜା ଦେବୀ ମନସ୍କାମନା ପୂର୍ଣ୍ଣ କରିବ।
ବେଣୁଧର। ଜୁଳିଆ। ଶ୍ରୀ ଭଗବତୀ ବିରଜା ଦେବୀ ମନସ୍କାମନା ପୂର୍ଣ୍ଣ କରିବ।
ମହାଶକ୍ତି ପୀଠରେ
ଆଗକୁ ଆସ, ମାଙ୍କ ଥାଳିରେ ସବୁ ଚଢେଇ ଦିଅ।
ପୁଷ୍ପାଞ୍ଜଳି
ମାଙ୍କ ମାନ୍ୟ ସବୁ ଥାଳିରେ ଦେଇକି ପାଦୁକା ସିନ୍ଦୁର ପାଇଦିଅ।
ଇଏ ହେଉଛନ୍ତି ହନୁମାନଙ୍କର ମନ୍ଦିର, ମା ବିରଜାଙ୍କ ମାଙ୍କ ପାଖରେ ଅଛନ୍ତି। ଆଉ ଏଇ ଦେଖାଉଛି, ଦେଖନ୍ତୁ ବିରଜା ମାଙ୍କର ମନ୍ଦିର ସବୁ ଚାରିପଟେ ବୁଲେଇକି। ଇଏ ହେଉଛନ୍ତି ବଗଳାମୁଖୀ ମନ୍ଦିର, ମା ବଗଳାମୁଖୀ ଏଇଠି ଙ୍କର ଦର୍ଶନ କରିବା। ଚାଲନ୍ତୁ ତାଙ୍କ ମନ୍ଦିର ଚାରିପଟେ ବେଢ଼ାରେ ବୁଲି ମାଆଙ୍କୁ ଦର୍ଶନ କରିବା। ନନାଙ୍କର ଟିକେ ପାଦୁକା ପାଇବା, ନନା ମୋତେ ପାଦୁକା ଦେବେ। ଚାଲନ୍ତୁ ଚାରିପଟ ଦର୍ଶନ କରିବା। ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ସମସ୍ତେ ଆସନ୍ତୁ, ବଗଳାମୁଖୀଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ କେତେ ରକମର ସଜା ହେଇଛି ପୁରା ଫୁଲ ଗଛରେ ଆରାମ ବଢ଼ିଆ ସଜା ହେଇଛି ସାଙ୍ଗମାନେ। ଆମକୁ ଫଟୋ ଉଠାଇବା ପାଇଁ ଭାରି ଇଚ୍ଛା ହେଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସବୁ ସଜା ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ଆନିଭର୍ସରୀ। ଆପଣମାନ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମ ଦାମ୍ପତ୍ୟ ଜୀବନ ଭଲରେ କଟୁ ଆଉ ଆନନ୍ଦରେ ଆମେ ରହୁ। ଆପଣମାନଙ୍କର ନିହାତି ଆବଶ୍ୟକ, ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ ସାଙ୍ଗମାନେ। ଆମେ ଆସିଥିଲୁ ବିରଜା ମନ୍ଦିର ବୁଲିବା ପାଇଁ, ମାଆଙ୍କର ଦର୍ଶନ କଲୁ ଆଉ ମାଆଙ୍କ ପୂଜା କଲୁ, ଦର୍ଶନ କଲୁ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ମାଆଙ୍କ ମନ୍ଦିରରେ ବୁଲିଲା ବେଳକୁ। ଦେଖୁଛି, ଦେଖନ୍ତୁ ଆପଣମାନଙ୍କୁ। କି ଗଲେ ନା ଭିଡ଼ିଓ କଲେ। ହୁଁ। ଏଇଠି ଛିଡ଼ା ବଢ଼ିଆ ଫଟୋ ଉଠେ।